ରାଜଧାନୀରେ ଦିନ ଦୁଇ ପରେ ଲୁଟ୍। ଚାହୁଁ ଚାହୁଁ ଜଣେ ଯୁବତୀଙ୍କ ଠାରୁ ଜଣେ ଲୁଟେରା ତାଙ୍କର ବ୍ୟାଗ୍ ଲୁଟି ନେଇଯାଇଥିଲା। ଏଭଳି ଏକ ଘଟଣା ଯାହାକି ରାଜଧାନୀରେ ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗୋଟିଏ ପଟେ ଆମେ କହିପାରିବା ରାଜଧାନୀର ସବୁଠାରୁ ବ୍ୟସ୍ତବହୁଳ ସ୍ଥାନ ଯାହାକି ରହିଛି ମାଷ୍ଟର କ୍ୟାଣ୍ଟିନ୍। ମାଷ୍ଟର କ୍ୟାଣ୍ଟିନରେ ଏଭଳି ଏକ ଘଟଣା ଘଟିଛି ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଉଛି। ଯଦି ପୁରା ଘଟଣା ଉପରେ ନଜର ପକାଇବା, ଯେତେବେଳେ ମହିଳା ଜଣକ ରାସ୍ତା ଉପରେ ଠିଆ ହୋଇଥିଲେ, ହଠାତ୍ ଜଣେ ଯୁବକ ଆସିଲେ ଏବଂ ତାଙ୍କ ହାତରୁ ତାଙ୍କର ବ୍ୟାଗକୁ ଝାମ୍ପି ନେଇଗଲେ। ଠିକ୍ ସେତିକି ବେଳେ ଜଣେ ପ୍ରତ୍ୟକ୍ଷଦର୍ଶୀ ଯିଏକି ସେହି ସ୍ଥାନରେ ଉପସ୍ଥିତ ଥିଲେ, ସିଏ ସେହି ଲୁଟେରାଙ୍କର ପିଛା କରିଥିଲେ ଏବଂ ଯେତେବେଳେ ବାଇକ୍ରେ ପିଛା କରୁଥିଲେ, ରବି ଟକିସ୍ ନିକଟରେ ସେ ତାଙ୍କୁ ଧରିଥିଲେ ଏବଂ ତାଙ୍କ ବାଇକ୍କୁ ଗୋଟେ ଗୋଇଠା ମାରିବା ଫଳରେ ଯୁବକ ଜଣକ ତଳକୁ ଖସି ପଡ଼ିଥିଲେ। ପରବର୍ତ୍ତୀ ସମୟରେ କାବୁ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କାବୁ କରିପାରିନଥିଲେ। କିନ୍ତୁ ଯେଉଁ ବ୍ୟାଗଟି ଯୁବତୀଙ୍କ ଠାରୁ ସେ ଲୁଟି ନେଇଥିଲା, ତାକୁ ଉଦ୍ଧାର କରିଥିଲେ ଉକ୍ତ ଯୁବକ ଜଣକ। କିନ୍ତୁ ଗୋଟିଏ କଥା ଏଥିରୁ ସ୍ପଷ୍ଟ ହେଉଛି, ରାଜଧାନୀର ହାର୍ଟ ଯାହା କୁହାଯାଏ ମାଷ୍ଟର କ୍ୟାଣ୍ଟିନ୍ ଛକ, ସେଠି ଏଭଳି ଏକ ଘଟଣା ଘଟିଯାଇଛି। ରାଜଧାନୀରେ ଦିନ ଦୁଇ ପରେ ଲୁଟ୍ ହୋଇଛି। ବ୍ୟସ୍ତବହୁଳ ଅଞ୍ଚଳ ମାଷ୍ଟର କ୍ୟାଣ୍ଟିନରେ ମାର୍କେଟିଂ କରୁଥିଲେ ରାଜସ୍ଥାନୀର ଦମ୍ପତି। ମହିଳାଙ୍କ ହାତରେ ଗୋଟେ ଭ୍ୟାନିଟ୍ ବ୍ୟାଗ୍ ରହିଥିଲା। ହଠାତ୍ ଜଣେ ଦୁର୍ବୃତ୍ତ ଏହି ମହିଳାଙ୍କ ହାତରେ ଥିବା ବ୍ୟାଗଟିକୁ ଛଡ଼ାଇ ନେଇଥିଲେ ଆଉ ଆଖି ପିଛୁଳାକେ ଘଟଣାସ୍ଥଳରୁ ବାଇକ୍ରେ ଫେରାର ହୋଇଯାଇଥିଲେ। ମହିଳା ଜଣକ ଜୋରରେ ଯେତେବେଳେ ପାଟି କରିଥିଲେ, ସେତେବେଳେ ଜଣେ ଓଡ଼ିଆ ଯୁବକ ତାଙ୍କର ଅଦମ୍ୟ ସାହସ ଦେଖାଇଥିଲେ ଲୁଟେରାକୁ ଧରିବା ପାଇଁ ଆଉ ବାଇକ୍ରେ ଫଲୋ କରିବା ଆରମ୍ଭ କରିଦେଇଥିଲେ। ଏମିତି ରାସ୍ତା ସାରା ଗୋଡ଼ିଆଗୁଡ଼ି ଚାଲିଥିଲା ଏବଂ ଏ ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ। ଏ ହେଉଛି ପ୍ରତୀକାତ୍ମକ ଚିତ୍ର, ଯେଉଁଭଳି ଭାବରେ ମହିଳାଙ୍କ ଠାରୁ ଦୁର୍ବୃତ୍ତ ଜଣକ ବ୍ୟାଗ୍ ଲୁଟି ନେଇଯାଉଛନ୍ତି ଏବଂ ଯେତେବେଳେ ଫଲୋ କରୁଥିଲେ ଉକ୍ତ ଓଡ଼ିଆ ଯୁବକ ଜଣକ କିଛି ସମୟ ଫଲୋ କରିବା ପରେ ଲୁଟେରାର ନିକଟବର୍ତ୍ତୀ ହୋଇଥିଲେ ଏବଂ ଏକ ଗୋଇଠା ମାରିଥିଲେ। ଓଡ଼ିଆ ଯୁବକଙ୍କ ଗୋଇଠା ମାଡ଼ରେ ବାଇକ୍ରୁ ଗଳି ପଡ଼ିଥିଲା ଲୁଟେରା। ବାଇକ୍ର ତଳେ ପକାଇ ଦୌଡ଼ିବାକୁ ଆରମ୍ଭ କରିଥିଲା ଲୁଟେରା। ଯେଉଁ ବ୍ୟାଗଟି ଛଡ଼ାଇ ନେଇଥିଲା ବା ଲୁଟ୍ କରିଥିଲା, ସେଇ ବ୍ୟାଗଟିକୁ ତଳେ ପକାଇ ଲୁଟେରା ଜଣକ ଯିବା ପାଇଁ ଉଦ୍ୟମ କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବ୍ୟାଗଟି ଉଦ୍ଧାର ହୋଇଛି। କିଛି ସମୟ ମଧ୍ୟରେ ଲୁଟେରା ଜଣକ ସେଠାରୁ କୁଆଡ଼େ ଫେରାର ହୋଇଯାଇଥିଲା ଆଉ ତାର କୌଣସି ମଧ୍ୟ ଖୋଜ ଖବର କିମ୍ବା ପତ୍ତା ମିଳିପାରିନଥିଲା। କିନ୍ତୁ ଓଡ଼ିଆ ଯୁବକ ଯେଉଁ ସାହସ ଦେଖାଇଛନ୍ତି, ତାହା ଆଜି ଏକ ଉଦାହରଣ ପାଲଟି ଯାଇଛି। ଏହି ଘଟଣା ପୁଣି ଥରେ ପ୍ରମାଣିତ କରିଛି ଦିନ ଦୁଇ ପରେ ମଧ୍ୟ ରାଜଧାନୀ ପୁରାପୁରି ଅସୁରକ୍ଷିତ। ପରବର୍ତ୍ତୀ ସମୟରେ ଦମ୍ପତି ଜଣକ ପୋଲିସ ଷ୍ଟେସନକୁ ଯାଇଛନ୍ତି, ଏ ବାବଦରେ ଏଫଆଇଆର ଲେଖିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି, ରାଜଧାନୀ ଏବେ ମଧ୍ୟ ସୁରକ୍ଷିତ ନୁହଁ। ସାହସ ଦେଖାଇଛନ୍ତି ଓଡ଼ିଆ ପୁଅ, ଲୁଟେରାଙ୍କର ପିଛା କରିଛନ୍ତି ଏବଂ ଯେଉଁ ଜିନିଷକୁ ଲୁଟି ନେଇଥିଲେ ଦୁର୍ବୃତ୍ତ ଜଣକ ତାକୁ ଉଦ୍ଧାର କରିଛନ୍ତି। ସେଇ ବ୍ୟାଗରେ ଯାହା ସୂଚନା ଆସୁଛି, ପାଖାପାଖି 10ରୁ 12 ହଜାର ଟଙ୍କା ରହିଥିଲା। କେଉଁଭଳି ଭାବରେ ଅଦମ୍ୟ ସାହସ ଦେଖାଇଛନ୍ତି, ସେଇ ଲୁଟେରାକୁ ଫଲୋ କରିଛନ୍ତି ଏବଂ ରବି ଟକିସ୍ ନିକଟରୁ ବ୍ୟାଗକୁ ଉଦ୍ଧାର କରିଛନ୍ତି। ଏ ପୁରାପୁରି ଘଟଣା ରାଜଧାନୀରେ ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦିନ ଦୁଇ ପରେ ଏଭଳି ଏକ ଘଟଣା ଘଟିଛି ଏବଂ ଯେଉଁଭଳି ଭାବେ ମାଷ୍ଟର କ୍ୟାଣ୍ଟିନ୍ ରାଜଧାନୀର ହାର୍ଟ, ଏଠି ସବୁବେଳେ ଗାଡ଼ି ମଟର ଲୋକ ଯିବା ଆସିବା କରୁଥାନ୍ତି। ସବୁଠୁ ବ୍ୟସ୍ତବହୁଳ ଅଞ୍ଚଳ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକ। ସେହି ଅଞ୍ଚଳରୁ ଏଭଳି ଏକ ଖବର ରାଜଧାନୀବାସୀଙ୍କୁ ତାଜୁବ କରିଦେଇଛି। ବର୍ତ୍ତମାନ ସମୟରେ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଏନେଇ ପୋଲିସ ଷ୍ଟେସନରେ ଏଫଆଇଆର ଦିଆସାରିଛି। ପୋଲିସ ଘଟଣାର ତଦନ୍ତ କରୁଛି। ଲୁଟେରାର କୌଣସି ଖୋଜ ଖବର ଏପର୍ଯ୍ୟନ୍ତ ମିଳିପାରିନାହିଁ। ପୋଲିସ ଏ ଦିଗରେ ଆଗକୁ ଆଗେଇଛି, କିନ୍ତୁ ପ୍ରଶ୍ନ ଉଠୁଛି, ରାଜଧାନୀ ପ୍ରକୃତରେ କ'ଣ ସୁରକ୍ଷିତ? ଯୁବକ ଜଣକ ତାଙ୍କର ସାହସ ଦେଖାଇଛନ୍ତି ଏବଂ ଯେଉଁଭଳି ଭାବେ ଲୁଟ୍ କରିଛନ୍ତି ମହିଳାଙ୍କ ଠାରୁ ଦୁର୍ବୃତ୍ତ ଜଣକ, ସେଇ ଲୁଟ୍ ଜିନିଷକୁ ଉଦ୍ଧାର କରିଛନ୍ତି ଓଡ଼ିଆ ଯୁବକ ଯିଏକି ରହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ସମୟରେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ରବି ନାରାୟଣ ବେହେରା, ସାହସୀ ଯୁବକ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଏଭଳି ଏକ ଘଟଣା ଘଟିଗଲା ରାଜଧାନୀରେ, ଦିନ ଦୁଇ ପରେ ଲୁଟ୍ କରାଯାଇଛି ଏବଂ ଯେଉଁ ମହିଳା ଜଣକ ରହିଛନ୍ତି ତାଙ୍କର ବ୍ୟାଗ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଆପଣ ସେତେବେଳେ କେଉଁଠି ଉପସ୍ଥିତ ଥିଲେ? ସେଇ ସ୍ଥାନରେ ଉପସ୍ଥିତ ଥିଲେ କି? ଏବଂ ଯେତେବେଳେ ଘଟଣା ଦେଖିଲେ, ହଠାତ୍ ଆପଣଙ୍କ ମୁଣ୍ଡରେ କ'ଣ ଆସିଲା? କ'ଣ ପାଇଁ ଚିନ୍ତା କଲେ ଯୁବକଙ୍କୁ ଫଲୋ କରିବେ, ଦୁର୍ବୃତ୍ତଙ୍କୁ ଫଲୋ କରିବେ ଏବଂ ଯାହା ଜିନିଷ ଲୁଟ୍ ହୋଇଯାଇଛି କିମ୍ବା ସେ ଯୋଉ ଦୁର୍ବୃତ୍ତ ତାଙ୍କୁ ଧରିବା ପାଇଁ କ'ଣ ଆସିଥିଲା ହଠାତ୍ ଆପଣଙ୍କ ମୁଣ୍ଡରେ?
ସେଦିନ ମୁଁ ଭୋଟ ଦେଇକି ଫେରୁଥିଲି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାଜସ୍ଥାନ ଦମ୍ପତି ଦୁଇ ଜଣ ମାର୍କେଟିଂ କରିବାକୁ ଆସିଥିଲେ। ତାଙ୍କଠୁ ଦୁର୍ବୃତ୍ତ ଜଣକ ହଠାତ୍ ସେ ଧରିଥିବା ଭ୍ୟାନିଟ୍ ବ୍ୟାଗ୍ଟା ଛଡ଼େଇକି ନେଇଗଲେ। ସେ ଚୋର ଚୋର ବୋଲି କହିକି ଚିଲେଇଲେ। ତାପରେ ମୁଁ ହଠାତ୍ ସେଇଠୁ ସେ ଇନସିଡେଣ୍ଟରୁ ମୁଁ 200 ମିଟର ବ୍ୟାକ୍ରେ ଥିଲି।
ଆଉ ମୁଁ ଆଉ କିଛି ନ ଭାବିକିରି ମୋତେ ସେ ଧୁମ୍ ଫିଲ୍ମର କ୍ଲିକ୍ଟା ମୁଣ୍ଡରେ ପଶିଲା, ଏଇଟା ହିଁ ସୁଯୋଗ ସେ ଚୋରକୁ ଧରିବାରେ। ଆଉ ମୁଁ କିଛି ନ ଭାବିକି ମୁଁ ଚୋର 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 କହି ଚିଲେଇକିରି ମୁଁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଅପ୍ ଟୁ ଫଲୋ କଲି। ମୁଁ କାହିଁକି ଚୋର ଚୋର ଚିଲେଇଲି? ଚୋର ଚୋର ଚିଲେଇବା ଦ୍ୱାରା ଆଗରେ ଯେଉଁ ବାଇକ୍ ଗୁଡ଼ାକ ଅଛନ୍ତି ସେ ସାଇଡ଼୍ ହେଇଯିବେ ଆଉ ମୋତେ ସେ ଯୁବକ ପାଖକୁ ଯିବାକୁ ଇଜି ହେବ। ତାପରେ ବହୁତ ରବି ଟକିଜ୍ ପାଖରେ ମୁଁ ତାକୁ ଓଭରଟେକ୍ କଲି। ଓଭରଟେକ୍ କରିକି ବାଇକ୍କୁ ଗୋଟେ ଧକ୍କା ମାରିଲି, ସେ ତଳେ ପଡ଼ିଗଲେ। ଫାଷ୍ଟ ମୁଁ କ'ଣ କଲି, ସେ ଯେଉଁ ଧରିଥିବା ବ୍ୟାଗ୍ଟାକୁ ମୁଁ ମୋ କ୍ୟାପଚରକୁ ଆଣିଲି ଆଉ ତାଙ୍କ ବାଇକ୍ ଛାଡ଼ିକି ସେ ଦୌଡ଼ିକି ପଳେଇଲେ।
ତେବେ ରବିନାରାୟଣ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଆପଣ ଯେତେବେଳେ ଉକ୍ତ ଦୁର୍ବୃତ୍ତଙ୍କୁ ଦେଖିଥିଲେ ଏବଂ ମହିଳାଙ୍କ ଠାରୁ ଲୁଟ୍ କରୁଥିଲେ, ତାଙ୍କର ଭ୍ୟାନିଟ୍ ବ୍ୟାଗ୍ଟିକୁ ଲୁଟ୍ କରି ନେଇଯାଇଥିଲେ, ଆପଣ ସେଇ ସ୍ଥାନରେ ଉପସ୍ଥିତ ଥିଲେ ଏବଂ ଭୋଟ ଦେଇ ଫେରୁଥିଲେ, ଆପଣଙ୍କ ମୁଣ୍ଡରେ ହଠାତ୍ ଆସିଲା କି ଏହି ଦୁର୍ବୃତ୍ତଙ୍କୁ ଫଲୋ କରିବେ ଏବଂ ସେଇ ଯେଉଁ ଲୁଟ୍ ହୋଇଥିବା ଜିନିଷ ତାକୁ ଫେରାଇ ଆଣିବେ। ଯେତେବେଳେ ଆପଣ ଯାଉଥିଲେ, ଆପଣ ରାସ୍ତାରେ ମଧ୍ୟ ଅନେକ ଲୋକ ଆପଣଙ୍କ ସହିତ ଥିବେ, ତା ମଧ୍ୟରୁ କିଏ ଆପଣଙ୍କ ପଛରେ ଥିଲେ କିମ୍ବା ଆପଣଙ୍କୁ ସମର୍ଥନ କରିଥିଲେ, ଆପଣଙ୍କ ସହିତ ଯାଇଥିଲେ, ନା ଆପଣ କେବଳ ଏକୁଟିଆ ଯାଇ ଉକ୍ତ ଦୁର୍ବୃତ୍ତଙ୍କୁ ଫଲୋ କରିଥିଲେ ଏବଂ ବ୍ୟାଗକୁ ଛଡ଼ାଇ ଆଣିଥିଲେ?
ନାଇଁ, ମୁଁ ଯେତେବେଳେ ଫଲୋ କଲି ଚୋର ଚୋର କହିକି, ମୁଁ ଯେତେବେଳେ କିଛି ସମୟ ଫଲୋ କଲା ପରେ ମୁଁ ଦେଖିଲି ଆଉ ଦୁଇ ଜଣ, ସୁମିତ ଆଉ ତାଙ୍କ ନାଁ ବିନୋଦ, ଦୁଇ ଜଣ ଆମ ଭୁବନେଶ୍ୱର ବାସିନ୍ଦା, ସେ ବି ମୋ ସାଥିରେ ଫଲୋ କରୁଥିଲେ। ସେ କାହିଁକି ଫଲୋ ଏତେ ଜଲ୍ଦି କରିପାରୁନଥିଲେ, କାହିଁକି ଗୋଟେ ବାଇକ୍ରେ ସେ ଦୁଇ ଜଣ ବସିଥିଲେ ଆଉ ମୁଁ ଯେତେବେଳେ ବାଇକ୍ରେ ଯାଉଥିଲି ମୁଁ ଜଣେ ହିଁ ଥିଲି। ସେଥିପାଇଁ ମୋତେ ଟିକେ ଇଜି ହେବ, ଫଲୋ କରିବାକୁ ଇଜି ହେଲା। ଆଉ ଯେତେବେଳେ ସେ ଦୁର୍ବୃତ୍ତ ପଡ଼ିକି ଦୌଡ଼ିକି ପଳେଇଲା, ସେମାନେ ହିଁ ମୋତେ ସାହାଯ୍ୟ କଲେ ସେ ବାଇକ୍ଟାକୁ ଖାରବେଳ ନଗର ଥାନାକୁ ଆଣିକି ଏଫଆଇଆର୍ ଦେବା ପାଇଁ।
ଓକେ, ତେବେ ଯଦି ଆଲୋଚନା କରିବା ରବିନାରାୟଣ, ଏଠି ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେତେବେଳେ ମହିଳା ଜଣକ ରାସ୍ତାରେ ଠିଆ ହେଇଥିଲେ, ଏକାକୀ ଠିଆ ହେଇଥିଲେ ଏବଂ ତାଙ୍କର ସ୍ୱାମୀ ଅନ୍ୟପଟ ପାର୍ଶ୍ୱକୁ ଯାଇଥିଲେ, ତାଙ୍କର ବାଇକ୍ ଆଣିବା ପାଇଁ ଯାଇଥିଲେ, ଠିକ୍ ସେହି ସମୟରେ ଏଭଳି ଏକ ଘଟଣା ଘଟିଲା ଏବଂ ଲୁଟେରା ଜଣକ ଯିଏ ଥିଲେ, ଯିଏକି ଏକମାତ୍ର ଦୁର୍ବୃତ୍ତ ଥିଲା ଏବଂ ସେ ହଠାତ୍ ଆସି ମହିଳାଙ୍କର ବ୍ୟାଗ୍ ଛଡ଼େଇ ନେଇଥିଲା, ଆପଣ ଫଲୋ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ରବି ଟକିଜ୍ରେ ଲୁଟେରା ଜଣକ ଧରା ପଡ଼ିଛି, ତାଠାରୁ ବ୍ୟାଗ୍ ଛଡ଼ାଇ ଆଣିଛନ୍ତି। ଏଠି ଗୋଟିଏ ପ୍ରଶ୍ନ ଆପଣଙ୍କ ମନକୁ ମଧ୍ୟ ଆସୁଥିବ, ଦିନ ଦୁଇ ପରେ ଏଭଳି ଏକ ଲୁଟ୍ ହେଉଛି ରାଜଧାନୀର ଛାତି ଉପରେ, ଆମେ କହିପାରିବା ରାଜଧାନୀର ହାର୍ଟ, ଯିଏକି ମାଷ୍ଟର କ୍ୟାଣ୍ଟିନ୍ ଛକ, ସବୁଠୁ ବ୍ୟସ୍ତବହୁଳ ଅଞ୍ଚଳ, ତେବେ କେତେ ସୁରକ୍ଷିତ ରାଜଧାନୀ? ଏଠି କେଉଁଠି ନା କେଉଁଠି ପ୍ରଶ୍ନ ଆସୁଛି। ଆପଣ ମଧ୍ୟ ଜଣେ ରାଜଧାନୀର ବାସିନ୍ଦା, ଆପଣଙ୍କ ମନରେ ପ୍ରଶ୍ନ ଆସୁଛି କି ନାହିଁ?
ପ୍ରଶ୍ନ ତ ଆସିବା ସ୍ୱାଭାବିକ, କିନ୍ତୁ ଯେହେତୁ ସେଦିନ ଇଲେକ୍ସନ୍ ଥିଲା, ମ୍ୟାକ୍ସିମମ୍ ପୋଲିସ ଫୋର୍ସ ସେଦିନ ଇଲେକ୍ସନରେ ବି ବିଜି ଥିଲେ ଆଉ ସେଦିନ ଦ୍ୱିପହର ଟାଇମ୍ଟା ମ୍ୟାକ୍ସିମମ୍ ରାସ୍ତା ବି ଫାଙ୍କା ଫାଙ୍କା ଥିଲା।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ଯେହେତୁ ଇଲେକ୍ସନର ଦିନ ଥିଲା ଏବଂ ସେଠୁ ପୋଲିସର ଫୋର୍ସ ଇଲେକ୍ସନ କାର୍ଯ୍ୟରେ ନିୟୋଜିତ ଥିଲେ, ତେଣୁ ରାସ୍ତା ଫାଙ୍କା ଥିଲା ଏବଂ ଅନ୍ୟପଟେ ଆପଣ ଯାଇକି ମହିଳାଙ୍କର ବ୍ୟାଗକୁ ଉଦ୍ଧାର କରିଥିଲେ। ତେବେ ବ୍ୟାଗ ମଧ୍ୟରେ କ'ଣ ଥିଲା, କିଛି ସ୍ପଷ୍ଟ ସୂଚନା ଆପଣଙ୍କ ପାଖରେ ଅଛି କି?
ବ୍ୟାଗ୍କୁ ଯେତେବେଳେ ଆମେ କ୍ୟାପଚରରେ ନେଲୁ, ପୁଣି ସେ ରବି ଟକିଜରୁ ଆମେ ସେ ଜାଗାକୁ ଆସିଲୁ ଖୋଜିବା ପାଇଁ, କିନ୍ତୁ ସେମାନଙ୍କୁ ଆମେ ପାଇଲୁନୁ। ବ୍ୟାଗ୍ ଭିତରେ ଆମେ ନିଜେ ଖୋଲିକି ଦେଖିଲୁ, ସେଇ ଭିତରେ 10-12 ହଜାର ଟଙ୍କା ଥିଲା, ସାମସଙ୍ଗର J7 ଗୋଟେ ମୋବାଇଲ ଫୋନ୍ ଥିଲା। ଆଉ ତାଙ୍କ ଭୋଟର ID କାର୍ଡ଼ରୁ ଆମେ ଡିଟେକ୍ଟ କଲୁ, ତାଙ୍କ ନାଁ ହେଉଛି ଭାରତୀ ରତୁଆ, ବିକାନେରରେ ସେ ବାସିନ୍ଦା, ରାଜସ୍ଥାନର ବାସିନ୍ଦା। ଆମେ ବି ତାଙ୍କୁ କଣ୍ଟାକ୍ଟ କରିବା ପାଇଁ କୌଣସି ସ୍କୋପ୍ ବି ନଥିଲା, କାହିଁ ମୋବାଇଲ ଫୋନ୍ ବି ଲକେବୁଲ୍ ହେଇଥିଲା। ଆଟ୍ that time ତାଙ୍କ ଫାଦର ସେତେବେଳେ ଫୋନ୍ କଲେ, ଆମେ ତାଙ୍କ ସହିତ ଡିସ୍କସ୍ କଲୁ। ସେ କହିଲେ, ଆପଣ ସେଇଠି ଥାଆନ୍ତୁ, ମୋ ଝିଅକୁ ମୁଁ ପଠାଉଛି। ଇନ୍ that time ସେ ଯାଇଥିଲେ କ୍ୟାପିଟାଲ ଥାନାକୁ ଏଫଆଇଆର୍ ଦେବା ପାଇଁ।
ଯେତେବେଳେ ଆପଣ କହୁଛନ୍ତି ତାଙ୍କର ବାପା ଫୋନ୍ କରିଛନ୍ତି ମହିଳାଙ୍କର ଏବଂ ଆପଣ ଫୋନ୍ ରିସିଭ୍ କରିଛନ୍ତି, ଫୋନ୍ ରିସିଭ୍ କରିବା ପରେ କହିଛନ୍ତି କି ଏହି ବ୍ୟାଗ୍ଟି ଉଦ୍ଧାର ହୋଇଛି, ତେବେ ବର୍ତ୍ତମାନ ସମୟରେ ଏଠି ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି, ଆପଣ ପ୍ରତ୍ୟକ୍ଷଦର୍ଶୀ ହିସାବରେ ଯେତେବେଳେ ଏଭଳି ଏକ ଘଟଣା ଘଟିଗଲା, ପ୍ରତ୍ୟକ୍ଷଦର୍ଶୀ ହିସାବରେ ବୟାନ କ'ଣ ରଖିବା ପାଇଁ ଚାହିଁବେ?
ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛି, ଯେତେବେଳେ ଇନସିଡେଣ୍ଟ ହେଲା, ଇନସିଡେଣ୍ଟକୁ ନେଇକି ଖାରବେଳ ନଗର ଥାନାକୁ ଗଲୁ। ଖାରବେଳ ନଗର ଥାନାର ଉପ ଅଧିକାରୀ ମିନତି କୁମାର ନାୟକ ବହୁତ ଭଲ କେସ୍ଟାକୁ ବହୁତ ଭଲ ଆମକୁ ବହୁତ ପ୍ରେଜ୍ ବି କଲେ। ଆଉ ସେମାନେ ବି ଆମକୁ କହିଲେ, ଯଦି ଆକ୍ଚୁଆଲି ପବ୍ଲିକ୍ ବି ଯଦି ସଚେତନ ହେବ, ବାଇକ୍ ଲୁଟେରା ମାନେ ସାବାଡ଼ ହେଇଯିବେ।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ପବ୍ଲିକ ଯଦି ସଚେତନ ହେବ, ନାଗରିକ ଯଦି ସଚେତନ ହେବେ, ଲୁଟେରାମାନେ ନିହାତି ରୂପେ କେଉଁଠି ନା କେଉଁଠି ସାବାଡ଼ ହୋଇଯିବେ। ତେବେ ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ପୋଲିସରେ ଏଫଆଇଆର୍ ଦିଆଯାଇଛି, ପୋଲିସ ତଦନ୍ତ ଦିଗକୁ ଆଗକୁ ନେଉଛି ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଯିବ ଲୁଟେରା କିଏ ରହୁଛି। କିନ୍ତୁ ଆପଣ ଯେତେବେଳେ ଏତେ ବଡ଼ ସାହସିକତା କାମ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଯେଭଳି ଭାବେ ସବୁ ଅଞ୍ଚଳରୁ ଆପଣଙ୍କୁ ପ୍ରଶଂସା କରାଯାଉଛି, ଆପଣଙ୍କର ସାହସିକତାକୁ ପ୍ରଶଂସା କରାଯାଉଛି, କେତେ ଖୁସି ଅନୁଭବ ହୋଇଛି?
ଖୁସି ତ ଆସିବା ସ୍ୱାଭାବିକ, କିନ୍ତୁ ମୋତେ ବହୁତ ଖୁସି ଲାଗିଲା ସେ ରାଜସ୍ଥାନ ଲୋକମାନେ ଯେତେବେଳେ କହିଲେ ଭୁବନେଶ୍ୱର ବହୁତ ବ୍ୟୁଟିଫୁଲ୍ ପ୍ଲେସ୍। ସେଇଠି ଆମେ ମାନେ ଆକ୍ଚୁଆଲି ମୋର ରକ୍ତ ମାନେ ସେ ସମୟରେ ମୁଁ ବର୍ଣ୍ଣନା କରିପାରୁନି। ସେମାନେ ବହୁତ ଭୁବନେଶ୍ୱରରୁ ବହୁତ ପ୍ରେଜ୍ ବି କଲେ।
ଓକେ, ତ ଯେତେବେଳେ ଆପଣ ଉଦ୍ଧାର କଲେ ଏବଂ ଆପଣ ଉକ୍ତ ଦମ୍ପତିଙ୍କ ପାଖରେ ପହଞ୍ଚିଛନ୍ତି, ତାଙ୍କର ବ୍ୟାଗ୍ ତାଙ୍କୁ ହସ୍ତାନ୍ତର କରିଛନ୍ତି ଏବଂ ସେଇ ସମୟର ଅନୁଭୂତି ଆମ ସହିତ ସେୟାର କରନ୍ତୁ।
ସେମାନେ ଆକ୍ଚୁଆଲି ସେଇ ଟାଇମ୍ରେ ବହୁତ ଭୟଭୀତ ହେଇଯାଇଥିଲେ, ଯେହେତୁ ସେ ନନ୍ ଓଡ଼ିଆ।
ଆପଣ ନିଜେ ଭୟଭୀତ ଥିଲେ କି?
ନାଇଁ, ମୁଁ ଭୟଭୀତ ନଥିଲି ଏଥିପାଇଁ କି ମୁଁ ଆକ୍ଚୁଆଲି ଭୁବନେଶ୍ୱର ବାସିନ୍ଦା ଆଉ ଲକ୍ଷ୍ମୀ ସାଗରରେ ମୁଁ ରୁହେ ଆଉ ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିରେ ମୁଁ ଆଜି ସିଭିଲ୍ ଇଞ୍ଜିନିୟର ଭାବେ ଜବ୍ ବି କରୁଛି। ଭୟର କିଛି ବାତାବରଣ ନଥିଲା, କିନ୍ତୁ ସେ ଦମ୍ପତି ବହୁତ ଭୟଭୀତ ହେଇଯାଇଥିଲେ।
ଓକେ, ନିହାତି ରୂପେ ଆପଣ ଶୁଣୁଥିଲେ ଯେଭଳି ଭାବେ ରବିନାରାୟଣ ତାଙ୍କର ପ୍ରତ୍ୟକ୍ଷଦର୍ଶୀ ହିସାବରେ ଯେଭଳି ଭାବେ ବୟାନ ରଖିଛନ୍ତି, ବାଇକ୍ରେ ଯାଇ ଲୁଟେରାଙ୍କୁ ଫଲୋ କରିଛନ୍ତି, ଲୁଟେରାଙ୍କୁ ଧକ୍କା ମାରି ତଳେ ପକାଇଛନ୍ତି, ପରବର୍ତ୍ତୀ ସମୟରେ ବ୍ୟାଗକୁ ଉଦ୍ଧାର କରିଛନ୍ତି ଏବଂ ଦମ୍ପତିକୁ ହସ୍ତାନ୍ତର କରିଛନ୍ତି। କେଉଁଠି ନା କେଉଁଠି ରାଜଧାନୀରେ ଗୋଟିଏ କଥା ସ୍ପଷ୍ଟ ହେଉଛି, ରାଜଧାନୀରେ ଦିନ ଦ୍ୱିପହରେ ମଧ୍ୟ ଲୁଟ୍ ହେଉଛି, କେଉଁଠି ନା କେଉଁଠି ରାଜଧାନୀ ସୁରକ୍ଷିତ ନୁହେଁ। ଅନ୍ୟପଟେ ଯେଉଁ ଦମ୍ପତିଙ୍କର କଥା ଆସୁଛି, ସେମାନେ ମଧ୍ୟ ଖୁସି ଜାହିର କରିଛନ୍ତି ଏବଂ ସବୁଆଡ଼ୁ ବର୍ତ୍ତମାନ ସମୟରେ ସାହସୀ ଯୁବକଙ୍କୁ ନେଇ ଚର୍ଚ୍ଚା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେବା ପାଇଁ। ଆମ ସହିତ ଯୋଡ଼ି ହେଉଥିଲେ ରବିନାରାୟଣ ବେହେରା, ଯିଏକି ସାହସୀ ଯୁବକ ଏବଂ ଯେଭଳି ଭାବେ ଏଭଳି ଏକ ଘଟଣା ଘଟିଗଲା ରାଜଧାନୀରେ, ଦିନ ଦ୍ୱିପହରେ ଲୁଟ୍ କରାଯାଇଛି, ମହିଳାଙ୍କଠାରୁ ଲୁଟ୍ ହୋଇଥିଲା, ପରବର୍ତ୍ତୀ ସମୟରେ ତାଙ୍କର ଲୁଟ୍ ହୋଇଥିବା ଜିନିଷ ଉଦ୍ଧାର କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି, ଲୁଟେରାଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, ରାଜଧାନୀରେ ଦିନ ଦ୍ୱିପହରେ ମଧ୍ୟ ସୁରକ୍ଷିତ ନୁହେଁ, ଏହାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି।